ଆଉ ପରିବା ନୁହେଁ, ବରଂ କୌଣସି ସୁଆଦିଆ ଦାମୀ ଫଳ ସାଙ୍ଗେ ସମାନ ହେଲାଣି ପିଆଜ। ସେଞ୍ଚୁରୀ ପାର ପରେ ଏବେ ଦର ସବୁ ରେକର୍ଡ ଟପି କିଲୋ ପିଛା 120 ଟଙ୍କା ଛୁଇଁଛି। ଏଭଳି ମୁଣ୍ଡକାନ ଝାଇଁ ମାରିଲା ଭଳି ରେଟ୍ ଶୁଣି ପିଆଜକୁ ମନରୁ ପାଶୋରିବାକୁ ବାହାରିଲେଣି ଖାଉଟି। ଆଇଁଷ ତରକାରୀରେ ନିହାତି ଦରକାର ହେଉଥିବାରୁ ଅଳ୍ପ କିଛି କିଣା ହେଉଛି, ନହେଲେ ରୋଷେଇ ଘରର ମେନ୍ୟୁ ବଦଳାଇ ଲୋକେ ସାଦା ଖାଦ୍ୟକୁ ମନ ବଳାଇଲେଣି।
ପ୍ୟାଜ କିଲୋ 120, ପ୍ୟାଜ କିଲୋ 120, ଖାଲି।
ଇଏ ବଲାଙ୍ଗୀର ଡେଲି ମାର୍କେଟର ଦୃଶ୍ୟ। କାଁ ଭାଁ ଗୋଟିଏ ଦୁଇଟି ଦୋକାନରେ ପିଆଜ ବିକ୍ରି ହେଉଛି। ଯେଉଁମାନେ ଆଗରୁ କେବଳ ୟାକୁ ବିକି ପେଟ ପୋଷୁଥିଲେ, ସେମାନେ ଅନ୍ୟ ବ୍ୟବସ୍ଥା କଲେଣି। କଟକବାସୀ ତ ପିଆଜ ପାଖ ମାଡ଼ିବାକୁ ଡରିଲେଣି। ବିନା ପିଆଜରେ ତରକାରୀ ସୁଆଦ ଲାଗୁନି। ତେଣୁ କେମିତି ସାଦାରେ ଖାଦ୍ୟ ବନାଇବେ ସେ ଚିନ୍ତାରେ।
ବହୁତ ଖରାପ, ମାନେ ଆଉ କିଣିବା ଭଳିଆ ପରିସ୍ଥିତି ନାହିଁ କାହାର। 120ରେ କିଏ କିଣିବ କେଜି ବୁଝୁନାହାନ୍ତି? 120ରେ ଝିଅ କିଣି ହେବ? ବରଂ ବିନା ପିଆଜ ରସୁଣ ତ ଭଲ ଲୋକ ଖାଉଛନ୍ତି।
ତରକାରୀ ପତ୍ର ତ ବିନା ପିଆଜରେ ଟେଷ୍ଟ ଏକା ନି ଆସେ ବୋଲେ ନନଭେଜ୍ ବି କିଏ ତେର ଖାଇ ନି ପାରବାର୍ କିଛି ନି। ଆଉ ହେନ୍ତା ଚାଲୁଛେ, ମୂଲା କାକୁଡ଼ି ଫାକୁଡ଼ି ଆଡ଼େ କରି କରି ଖାଉଛୁ ଆଉ।
ଖାଲି ଆମର ଭିତରେ ଗୋଟେ ଚାରି ଦୋକାନ ଖାଲି ରଖିଛୁ, ଆମର ଆଗର ପୁରୁଣା ଲୋକ ବୋଲି ସାହସ କରିକି ରଖିଛୁ, ନହେଲେ ଆମର ଶକ୍ତି ନାଇଁନ ବିକବାର୍ ଲାଗି ଆଉ।
ଗୋଟିଏ ପଟେ ସେଞ୍ଚୁରୀ ମାରି ପୁଣି ଆଗକୁ ମାଡ଼ି ଚାଲିଛି ପିଆଜ। ହେଲେ ଦର ରୋକିବାକୁ ଯେମିତି ସମସ୍ତେ ନାଚାର। ସ୍ଥିତି ଏମିତି ହୋଇଛି, ଆଗାମୀ ମାସେ ଭିତରେ ବି ଦର ପକେଟକୁ ସୁହାଇବା ଭଳି ସ୍ତରକୁ ଆସିବାର ଲକ୍ଷଣ ଦିଶୁନି ବୋଲି ବଡ଼ ବ୍ୟବସାୟୀ କହିଥିବା ବେଳେ ଯୋଗାଣ ମନ୍ତ୍ରୀ ବି ଏବର୍ଷ ଦର କମିବା ନେଇ ଆଶଙ୍କାରେ।
ନୂଆ ଫସଲ ନାସିକରେ ବାହାରିବାକୁ ହେଲେ ଆଉ ମାସେ ଲାଗିବ, ମାନେ ଜାନୁଆରୀ ଫାଷ୍ଟ ୱିକ୍ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମେ ନିବେଦନ କରୁଛୁ ସରକାରଙ୍କୁ, ସେ ବାହାର ପିଆଜ ଆଣି ମଗାନ୍ତୁ, ତାହେଲେ ଆମର ଖାଉଟି ମାନେ ସେ ପାଇପାରିବେ କିଛି ପିଆଜ, ନହେଲେ ଆଉ କିଛି ଦିନ ଭିତରେ ପିଆଜ ଆଉ ପାଇବେନି।
ପିଆଜ ଆମର ଏଇ ମାସ ଶେଷ ସପ୍ତାହକୁ ଏବଂ ଜାନୁଆରୀ ମାସ ଫାଷ୍ଟ ୱିକ୍ ସୁଦ୍ଧା ନୂଆ କ୍ରପ୍ ଆସିବ, ତାପରେ ପ୍ରାଇସ୍ ଷ୍ଟେବିଲାଇଜେସନ୍।
ପିଆଜର ଅହେତୁକ ଦର ବୃଦ୍ଧି ଦାଉରୁ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ଦେବାକୁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ 256ଟି କାଉଣ୍ଟରରେ ପିଆଜ ବିକ୍ରି କରୁଥିବା କହୁଛନ୍ତି। ହେଲେ ସେସବୁ ସ୍ଥାନରେ ଠିକ୍ ସମୟରେ ପିଆଜ ମିଳୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।